ଧର ଟିକେ ଚକରା।
ଆସ୍ତେ ଆସ୍ତେ।
ବାଳିଆ, ତୋର କଣ ହେଇଛି? ଆରେ ଚକରା।
ଆଜ୍ଞା।
ବାଳିଆର କଣ ହେଇଛି? ହଁ, ତାର ଏମିତି ଅବସ୍ଥା କିଏ କରିଛି?
କିଏ ଆଉ କରିବ ମା, ସେଇ ଦଣ୍ଡ ବାବୁ ବା।
ହଁ, ଦଣ୍ଡ ବାବୁ ଏମିତି କରିଛନ୍ତି କାହିଁକି? ମୋ ପୁଅ ତାଙ୍କର କଣ କରିଥିଲା?
ମାମା, ମୁଁ କିଛି କରିନି, ମତେ ଖୋବିଲେ।
ହଁ ଏ ମା, ସତ କହୁଛି, ବାଳିଆର ଆଜି ବିଲକୁଲ ବି ଦୋଷ ନାହିଁ। ସେ ନିରୀହ ଛୁଆ, ତା ନାଁରେ ମୁଁ ଜମା ମିଛ କଥା କହିବିନି। ବାଳିଆ ଆମର ଏକ୍ସରସାଇଜ କରୁଥିଲା, ସେପଟେ ଦଣ୍ଡାବୁ ତାର ଲୁଗା ପିନ୍ଧିକିନା ଏକ୍ସରସାଇଜ କରୁଛନ୍ତି। ଦେଖୁନ, ତେମେ ଗୋଟେ ଏଡ ବଡ ଲୋକ, କାଲି ସକାଳେ ତମ ପୁଅ ବାହା ହବ, ତମେ ଲୁଗା ପିନ୍ଧିକିନି କଲୋନୀ ଉପରେ ଇଆ ହବ? ମୋର କିଛି କହିବା ଦରକାର ନାହିଁ, ସେ ଲୁଗା ପିନ୍ଧନ୍ତୁ କି ଯାହା ପିନ୍ଧନ୍ତୁ, କିନ୍ତୁ କଣ ଦରକାର ଥିଲା ଥିଲେ ଥିଲେ ବାଳିଆ ମୋବାଇଲଟାକୁ ନେଇ ପଳେଇଗଲେ? ଯଦି ତା ମୋବାଇଲ ଆଇଲ, ସେ ତମକୁ ମାଗିବନି? ମା ଖାଲି ମୋବାଇଲଟା ମାଗି ଦେଇଛି। କଣ କହିବି ଲୋ ମା, ଧାନ ବସ୍ତାକୁ ଉଠେଇକି କାଚିଲା ଭଳିଆ ଖାଲି ଉଠେଇଲା। ବୋଉଲୋ। ଇଏ ମା, ମତେ କାହିଁ ଡାଉଟ ହଉଛି, ସେ ଆମର ଅରିଜିନାଲ ଦଣ୍ଡ ବାବୁ ନା ଡୁପ୍ଲିକେଟ ଦଣ୍ଡ?
ଆଲୋ ମାମା, ଏ ଯୋଉ ଗୋଳା ବିନ୍ଧା ହଉଛି, ଓହୋ ଏ ଚକରା, ଗଲୁ ଟିକେ କଣ ମଲମ ଟିକେ ନେଇକି ଆସିବୁ, ଟିକେ ମାଲିସ କରିଦଉ, ଆଉ ସମ୍ଭାଳି ହଉନି ରେ।
ସମ୍ଭାଳିଚା, ଖଣ୍ଡିଆରେ ମଲମ ଲଗେଇକି ତାକୁ ଶୁଖେଇବାକୁ ଜମା ଚେଷ୍ଟା କରନି। ପାରୁଛୁ ଯଦି ଉଖୁରେଇ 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 କ୍ୟାନ୍ସରରେ ପରିଣତ କର। ଯନ୍ତ୍ରଣା ଯେତେ ହବ, ବଦଲାଟା ସେଇ ରକମର ନବା।
ବେଶୀ ଗପ ନା କହିଦଉଛି। ତମେ ଦିଟା ଭେଣ୍ଡିଆ ଥିଲ, ସେଠି କଣ କରୁଥିଲ? ହଁ।
ମା, ଆମେ ଦି ଭେଣ୍ଡିଆ କୋଉ ରକମର ଖେଳାଳି କଣ ତମେ ଜାଣିନ? ଆମ ପାରିଆ ପଡିଆ ଉପରେ ଆଜି ବି ସନ୍ଦେହ।
ଏ ରବେ, ବେଶୀ ବଡ ବଡ ଗୋଟେ ହଉଛି। ଏ ମାମା, ଆମେ ଦିଟାକ ଭେଣ୍ଡିଆ କଣ କରିଥାନ୍ତୁ? ଆମେ ତ ଦି ଜଣ ଯାକ ତାଙ୍କୁ ମାରିବାକୁ ଗଲା ବେଳକୁ ତାଙ୍କର ତ ଉଗ୍ର ରୂପ ବାହାରିଲା, ପୁରା ଟେରୋରିଷ୍ଟ ହେଇଗଲେ, ତାପରେ ତ ପୁରା ଖୋବିଲେ ଆଉ।
ଏଇରେ ବାକୁଡ଼ ପିଲା, ତାରେ ତୁ ମତେ ଡିଷ୍ଟର୍ବ କରିବ? ଛାଡ଼ିବିନି ତତେ, ଗୁଣ୍ଡ କରିକି ପାଉଡର କରିକି ଉଡ଼େଇ ଦେବି, ଛାଡ଼ିବେନି ତୋତେ।
ବାଳି, ତୋର କଣ ହେଲା? ତେତେ ମାଇଲା ଇଏ ଇରେ ଦଣ୍ଡା ବୁଆ, ତମେ ଆମ ବାଳିଆକୁ କଣ ମାରୁଛ? ଇଏ କଣ ହେଇଛି କଣ ଆଙ୍କର? ବାମୁଣୀ ବେଙ୍ଗ ଭଳିଆ କଣ ଛାତି ଫୁଲନ୍ତି? କଣ ମତେ ମାରିବ? ମତେ ତମେ ମାରିବ? ଦଣ୍ଡ ବାବୁ, ବାଳିଆକୁ ଛାଡି ଦିଅ କହୁଛି। ଭଲ ଦଶା ଅଛି ଯଦି ବାଳିଆକୁ ଛୁଅନି, ନହେଲେ ସେନ୍ସଲେସ୍ ହବା ଯାଏ ଛେଚିବି। ଚିହ୍ନିନ ମତେ? ପାଣି ଛିଞ୍ଚା ମାଡ଼ ମାରିକିରି ଛେଚିବି ପଥର ମୁଣ୍ଡକୁ। ଏ ବାଳିଆ, ସେ ଡରିଗଲେ, ଚାଲ ପଳେଇଆ, ଚାଲ ଚାଲ।
ପଳେଇଲା।
ପଳେଇ। ଏ ଦଣ୍ଡାକୁ ସେତିକି ଥାଉ, ବାଳିଆ ଆଉ ସମ୍ଭାଳି ପାରୁନି।
ଏ ଚକରା, ଏତେ ବଡ କୋଉଠି ଆଇଲା ମୁଁ ଜାଣିପାରୁନି।
ଜମା କିଛି କହନି, ନହେଲେ ଯୋଉ ଦିପଳା ମାଉସ ଅଛି ସେତକ ବି ଛେଲି ହେଇଯିବ। ଦେଖୁଛୁ ତ କେମିତି ହାତୀ ଭଳିଆ ବଳ ପାଇଁ କି ପୁତନା ଭଳିଆ ହଉଛି।
ଦଣ୍ଡପାଣି ବାବୁ ଏମିତି କେମିତି କରିପାରିଲେ? କାଲି ରାତିରେ ସେ ତ ବାବୁଙ୍କ ସହ ସାଙ୍ଗ ହେଇକି ବୁଲୁଥିଲେ। ତା ଛଡା ସେ ତ ବାବୁଙ୍କର ମାନେ ସାଙ୍ଗ ବନ୍ଧୁ, ସେ କେମିତି ମୋ ପୁଅକୁ ଏମିତି ବିନା ଦୋଷରେ ମାରି ପାରିଲେ?
ଏ ସେ କଣ ହେଲା ଭଳିଆ ହଉଥିଲେ? ଗାଁରେ ଦାଣ୍ଡେଇ ବାଇକିନା ଯେମିତି ରାସ୍ତା ଉପରେ ନାଚନ୍ତିନି କି, ଖାଲି ତ ସେମିତି ଆଉ।
ଏ ମାମା, କିଛି ଗୋଟେ କର।
ଏବେ ଏଇ ମୁହୂର୍ତ୍ତରେ ଯାଇକି ସେ ବ୍ରହ୍ମପୁରୀ ଆଣିକି ପଚାରିବି ତା ଅଣ୍ଡିରା ମୋ ପୁଅର ଏମିତି ଅବସ୍ଥା କାହିଁକି କରିଛି।
ଏ ମା, ସେ ବଡ ବଡ କଥା ନ କହିକିନା ଏବେ କାମରେ କରିକି ଦେଖାଅ, ଆଉ କଥାରେ କେସ୍ ଅଟିକିନି।
ମୁଁ ବି ଛାଡ଼ିବିନି ଚକରା, ମତେ ଚିହ୍ନିନୁ। ମୁଁ ହଉଛି କଟକିଆଣି କିରଣମାଳା ଗଛାୟତ। ରୁହ, ମୁଁ ଦେଖୁଛି। ଚାରୁ, ତୁ?
ହଁ ଲୋ କଟକିଆଣି, ସମାନେ ମୋ ଅଣ୍ଡିରାର ଆମ କବଳରୁ ମତେ ଟିକେ ବଞ୍ଚେଇ ଦେଲୋ।
ଏ ଭାଳିଆ, ଦଣ୍ଡ ସ୍ତ୍ରୀ ଆଇଛି ପିଟି ପକେଇକି।
ହଁ, ଖୋବି ଦେ, ଖୋବି ଦେ, କୁଆଡ଼େ ଗଲା?
ତୋ ଅଣ୍ଡିରାର ଆମା ମାନେ ତୋ ଶାଶୁମା କଥା କହୁଛୁ ତ?
ହଁ।
ଆରେ ଚାରୁ, ଶୁଣ, ମୁଁ କଣ ପଚାରୁଛି ପରା। ଆରେ କଣ ହେଇଛି ତୋର ଚାରୁ? ଆରେ ଚାରୁ, ତୁ କିଛି ନ କହିଲେ ଆମେ ଜାଣିବୁ କେମିତି? କହ, କଣ ହେଇଛି?
କି କଣ କହିବୁ ଲୋ କିରଣବାଳା, ସମାନେ ମୋ ଶାଶୁ ବୁଢୀ ମତେ ଖଟେଇ ଖଟେଇ ମାରି ସାରିଲାଣି। ସେ ବୁଢୀ ହଠାତ୍ ଆସି ପହଞ୍ଚିଗଲା। ଭଗବାନଙ୍କୁ ଜଣା ସେ ମୋ ଘରୁ କୋଉ ଦିନ ବିଦା ହବ। ଗୋଟେ ସେକେଣ୍ଡ ବସେଇ ଦଉନି। ଏଇଟା କର, ସେଇଟା କର, ଏଇଟା କରନା, ସେଇଟା କରନା, ସମାନେ ଚବର ଚବର ହେଇ ମତେ ବିଚାର କରିବ। ବୁଢୀ ନୁହଁ ତ ପୁରା ହିଟଲର।
ତା ମାନେ ସେ ଦଣ୍ଡବାବୁ ନୁହଁ, ତମ ଶାଶୁ ବୁଢୀ?
କିଏ? ତୁ କାହା କଥା କହୁଛୁ ରେ ଚକରା?
ଏଇ ଯେ ଶାଢୀ ପିନ୍ଧିକିନା ପୁସ୍ ବ୍ୟାକ୍ ମାରିଥିଲା।
ହଁ ରେ ଚକରା, ସେ ହଉଛନ୍ତି ମୋ ଶାଶୁ ଦେବୀ। ପୁରା ଅଣ୍ଡିରାଟା, ପୁଅ ଯେମିତି ମା ସେମିତି।
ଏଇଠି ଆଣ୍ଟି, ଓ ଆଣ୍ଟି, ତମ ଶାଶୁ ବୁଢୀ ଏମିତି ସେମିତି ଲୋକ ନୁହଁ, ଭାରି ମାରାତ୍ମକ ଲୋକ।
ସେଇଟା ମୁଁ ବି ଜାଣିଛି ରେ ଧନ।
ତାଙ୍କଠୁ ଟିକେ ଦେଖି ଚାହିଁ ରହିବ, ନହେଲେ ଦରକାର ପଡ଼ିଲେ ସେ ତମ ଜୀବନ ନେଇଯିବେ।
ମାରିଦବ, ମାଇଲେ କିଳା ନବ। ସେ କଥା ତୁ ବନ୍ଦ କଲୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଯଦି ତମ ଶାଶୁ ମା, ତାର ନିଶ କେମିତି ଆସିଲା? ଆଚ୍ଛା ଚାରୁମା, ସେ ନିଶ ଅରିଜିନାଲ ନା ଡୁପ୍ଲିକେଟ? ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ କୋଉ ମହିଳା ନାକ ତଳେ ନିଶ ଥବାର ଦେଖିନି।
ହଁ ରେ ଚକରା, ସମାନେ ସେଇଟା ତାର ଅରିଜିନାଲ ନିଶ। ସମାନେ କିଛି କିଛି ମାଇକିନାଙ୍କ ପାଖରେ ହରମୋନ ଶକ୍ତି ଅଧିକ ହେଇଗଲେ ତାଙ୍କର ଏଇଟା ଉଠେ ନିଶ।
ଏ ବାବା, ମା, ସେ ବୁଢୀ ନିଶକୁ ମାନିବାକୁ ପଡିବ। ଏଇ ରକମର ବାଳ ନା କାଳି ବିଲେଇ ନାଞ୍ଜ କି ଆଉ।
ଅମ୍ମା, ତୁମମାନେ ସେ ବୁଢୀକି ମୁଁ ମିଛ କଥା କହିକି ଆସିଲି ମୁଁ ମାର୍କେଟ ଯାଉଛି ବୋଲି।
କଣ ହେଲା? ଆସୁଛୁ ଆସୁଛୁ, ଭଲ କରୁଛୁ, ରହ ସେଠି, କିଛି ହବନି।
ଆରେ ଚକରା, ତମମାନେ ଟିକେ ଚାହା ମିଳିବ? ସକାଳୁ ସକାଳୁ କାମ କରି କରି ମୋ ଦେହ ହାତ ପୁରା ଦରଜ ହେଇଗଲାଣି। ଗଲୁ ଟିକେ ଚା ଟିକେ ନେଇକି ଆସିବୁ।
ହଁ, ଚା ମିଳିବ। ଚକରା, ଗଲ ଚା କରି ନେଇ ଆସିବୁ।
ଏ ମୋ ଅଣ୍ଟାରେ ଆଉ ଦମ୍ଭ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ମୁଁ କରିପାରିବିନି ନା।
ବେଶୀ ଇମୋସନାଲ କଥା ଗୁଡା ଗପିନି ମୋ ସହିତ, ଶୀଘ୍ର ଯା ଚା କରି ନେଇକି ଆସିବୁ।
ତଳିଆ କର୍ମଚାରୀ ଆଉ ଯାହା କରି
ଯା ଶୀଘ୍ର।
ଚାପିବେ ପରା ସିଏ।
ଇଏ ଚାରୁ, ବସ ବସ, କଥା ହବା ପାଇଁ ବସ ବସ ବସ।
ଆଲୋ କିରଣବାଳା, ସମାନେ ମତେ ଗୋଟେ ତୋର ସାହାଯ୍ୟ ଦରକାର। ମତେ ଗୋଟେ ଏମିତି ଗୋଟେ ଆଇଡିଆ କହ ଯେମିତି ସେ ବୁଢୀ ଏ ଘର ଛାଡିକି ସବୁଦିନ ପାଇଁ ପଳେଇବ। ନହେଲେ ସିଏ ଘରେ ରହିଲେ ମୁଁ ପୁରା ପାଗଳି ହେଇଯିବି।
खाई के पान बनारस वाला, खुल जाए बंद अकल का ताला। खाई के पान बनारस वाला, ପାନ ଖାଇବି ପାଟି ନାଲା କରିବି।
Mom, mom, oh, ଆରେ where are you? What?
ବୁଢୀ ଆଉ ଗୋଟେ।
କଣ ରେ, ଏଇଟା ଘର ନା ଓମେନ୍ସ କଲେଜ? ସିଟି ମାରି ମାରିକି ଆସୁଛୁ।
ଓହୋ ଗ୍ରାଣ୍ଡମା।
ଗ୍ରାଣ୍ଡ ମା କହୁଛି, ଅଖଡ଼ ଅଖଡ଼ ଶୁଭୁଛି, ଜେଜେମା ଡାକି ପାରୁନୁ କିରେ? କଥା କଥା କି ଇଂଲିଶ ଶୁଭୁଛି, ମମ୍, ଡାଡ, ଗ୍ରାଣ୍ଡ ମା। ଆରେ ଓଡ଼ିଆ ପିଲାଟା ହେଇଛୁ, ତାକେ ଓଡ଼ିଆରେ କଥାବାର୍ତ୍ତା କରୁନୁ। ଆରେ ତୁ ଗୋଟେ ପିଲା, ତୁ ଶିଷ୍ଟାଚାର ବୋଲି କିଛି ଶିଖିନୁ? ତୋ ବୋଉ ତ ଶିଖିନି, ତତେ କିଏ ଶିଖେଇବ? ମୁଁ ହିଁ ଶିଖେଇବି ତାଙ୍କେ। ମୁଣ୍ଡିଆ ମାରେ।
ଗ୍ରାଣ୍ଡମା, ଜେଜେମା, ଜେଜେମା, ଆଜିକାଲି ଦୁନିଆରେ ସବୁ ଗୋଟେ ଷ୍ଟାଇଲ, କଣ ବୁଝୁଛ କହିଲ ତମେ? ଛାଡ଼, ସେ ଏଇ ଚଷମାଟା ଟିକେ କାଢ, ଏଇଟା ଟିକେ ହେଇଯାଉ।
ଭଲ ଦେଖାଯାଉଛି ନା? କଣ କଲୁ ରେ?
ମୁଣ୍ଡିଆ ମାରିଥିଲି।
ମୁଣ୍ଡିଆ ମାରୁଥିଲ, ଚେକ୍ କରୁଥିଲୁ। ଓଡ଼ିଆ ଘରର ପିଲା ହେଇକି ତାକେ ମୁଣ୍ଡିଆ କେମିତି ମାରୁଛୁ ସେଇଟା ବି ଶିଖିନୁ? ଆଣ୍ଠୁ ମାରିକି ମୁଣ୍ଡିଆ ମାର, ପେଟେଇକି ମୁଣ୍ଡିଆ ମାର, ମୁଣ୍ଡିଆ ମାରେ ନା।
ଜେଜେମା, ଜେଜେମା, ମୋ ବେକ, ସରି ଜେଜେମା, ମୋ ବେକ ଛାଡ଼, ମାରୁଛି। ହଉ ହଉ, ସରି, ଆରେ ମାରୁଛି।
ଧରିକି ମାର, ହଁ, ଲମ୍ବେଇକି ମାର। କଣ କରୁଛୁ ଦେଖୁଛୁ?
ନାଇଁ ନାଇଁ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି।
ଉଠ।
ହଉ ହଉ।
ପିଲା ଉଠ। ଏରେ ୟୁବି, ତ ବୋଉ କୁଆଡେ ଗଲା?
ହଁ।
ଘଣ୍ଟାଟେ ହେଲା ପରେ ପାଇଁ ଯାଇଛି ଯେ କୋଉଠି ଗପ ମାରୁଥିବ ଯାଇକି।
You know ଜେଜେମା, ମମି ଆସିବାକୁ ଲେଟ୍ ହଉଛି କାରଣ, ସରି ସରି, ବୋଉ ଆସିବାକୁ ଲେଟ୍ ହଉଛି କାରଣ ଏଇଟା ତ ଆଉ ଗାଁ ନୁହଁ ନା, ଏଇଟା ଭୁବନେଶ୍ୱର। ଆଉ ଏତେ ଟ୍ରାଫିକ ଭିତରେ କୋଉଠି ଗୋଟେ।
ଓଭର ସ୍ମାର୍ଟ ଦେଖଉଛୁ ମତେ? ଆଁ? ତ ବୋଉ କଣ ଟ୍ରାକ୍ଟର ନା ଟ୍ରକ୍ ହେଇଛି, କୋଉଠି ଫସିଗଲା ଟ୍ରାଫିକରେ?
ଏ ବୁଢୀ, କହୁଛୁ ତ କହୁଛୁ, ମାରୁଛୁ କଣ ପାଇଁ ମ? ସରି ଜେଜେମା।
Only 2 minutes, only 2 minutes ଭିତରେ ତୋ ବୋଉ କୋଉଠି ଅଛି କହୁଛି କି ଆଣେ, ନହେଲେ ଗୋରେ ପ୍ରଳୟ କରିଦେବି।
ହଉ, ରାଗେ ନା, ସାଙ୍ଗେ ସାଙ୍ଗେ ନେଇ ଆସିବି, ରାଗେ ନା। ହେ ଭଗବାନ, ଏଇଟା ହାତ ନା ହାତୁଡ଼ି?
କଣ କହୁଛୁ ରେ? ଚଷମାଟା ତାଇରେ ଏତେ ସୁନ୍ଦର ଲାଗୁଛି। ଏବେ ଯଦି ମୋର ଅଣ୍ଡିରା ଥାନ୍ତା ନା, ତାଙ୍କେ ବାଇକ୍ ଚଲେଇକି ଯାଇଥାନ୍ତା, ମୁଁ ତା ପଛରେ ବସିଥାନ୍ତି। ଟିକେ ଶାଢ଼ୀ ସଜେଇ ଦେ, ବାଇକ୍ରେ ଉଡ଼ିଯିବ ନା। ସଜେଇକି ପଛରେ ବସିଥାନ୍ତି, ଏମିତି ଆଉଜିକି ଧରିଥାନ୍ତି, ବାଟରେ ଗୁପଚୁପ ଖାଇଥାନ୍ତୁ, କେତେ କଣ କିଣିଥାନ୍ତୁ। ଏ ମା, ଇଚ୍ଛା ହଉଛି ଏବେ ସେ ଆସନ୍ତା କି ଫେରି।
ହଁ ବେବି, ପ୍ଲିଜ ଲୋ, ମନା କରନି। ଚାଲ ଚାଲ, ଆଜି ଟିକେ ସିନେମା ଯିବା। ନାଇଁ କଣ କହୁଛ? ଚାଲ, ତମେ ମୋ ପାଖରେ ବସିଥିବ, ମୋ କାନ୍ଧରେ ହାତ ପକେଇଥିବ, ତମ ସ୍ପର୍ଶ ମୁଁ ପାଉଥିବି, କେତେ ମଜା ହବ କହିଲ। ଆଉ ତାପରେ କଣ କହିଲ? ଦୁଷ୍ଟ ଦୁଷ୍ଟ ମୁଁ ନୁହଁ, ଦୁଷ୍ଟ ତମେ। କିଏ ବେ ତୁ? ମୋ କଲର କାଇଁ ଧରୁଛୁ?
यम है हम, हम है यम, Yamraj from Swargapura. Your time is over. Come, come with me.
ନାଇଁ ଯମରାଜ, ଛାଡ଼ିଦେ ମତେ।
ଛାଡ଼ିଦେବି?
ଆରେ ରାସ୍ତା ମୋର ରେ, ଆରେ ରାସ୍ତା ମୋର। ଏଇ କିଛି ମତେ କହିପାରିବନି, ଏ ରାସ୍ତା ମୋର। ଯା, ଚାଲି ଯା। ଏ ଛାଡ଼ ମତେ, କିଏ ତୁ?
यम है हम। ରାସ୍ତା ସାଇଡରେ ନ ଯାଇକି ବୋପା କିଣିଲା ରାସ୍ତା ମଧ୍ୟ ମଝିରେ ଚାଲୁଛୁ। ତୋ ପାଇଁ ସମସ୍ତ ଲୋକମାନେ ପ୍ରୋବ୍ଲେମରେ ପଡିବେ, ହେଇପାରିବନି। ତୋ ଜାଗା ହଉଛି ସିଧା ଯମପୁରୀରେ। ଚାଲ ମୋ ସାଙ୍ଗରେ। କହ
ଛାଡ଼ିବିନି। ୟମ ହେ ହମ୍, ହମ୍ ହେ ୟମ। ମୋ କାମ ହଉଛି ପ୍ରାଣ ନେବା।
ଆମର କଣ ଭୁଲ ରହିଲା ଯମରାଜ, କୁହନ୍ତୁ।
ତମେ ମାନେ ମତେ ପ୍ରଶ୍ନ କରୁଛ? ସାରା ବିଶ୍ୱ ମୋ ଅଧୀନରେ। ରାସ୍ତାର ସୁରକ୍ଷା, ଦେଶର ସୁରକ୍ଷା ମୋର ଦାୟିତ୍ୱ। It's most will be road safety. But ତମେ ଦି ଜଣ କଣ କରୁଛ? ଜଣେ ମୋବାଇଲରେ ଗପିକି, ଜଣେ ଲୋଡ ହେଇକି ରାସ୍ତାରେ ବୋବାଲ କରୁଛ। ଯଦି କିଛି ଦୁର୍ଘଟଣା ଘଟିଯାଏ, ଆଣ୍ଡ you ନିଜକୁ ନିଜେ କଣ ଭାବୁଛ? ସଲମାନ ଖାନ? ଡ୍ରିଙ୍କ କରିକି ରାସ୍ତା ଉପରେ ନ ଯାଇକି ଫୁଟପାଥ ଉପରେ ଚଢିଯିବ, ଡିଏମଡିଆର ଚଢେଇ ଦବ, ବାଙ୍ଗ ଭାଙ୍ଗ।
ଯମରାଜ, ଆମକୁ ଛାଡ଼ି ଦିଅନ୍ତୁ, ଆମର ଭୁଲ ହେଇଯାଇଛି।
No compromise.
ପ୍ରଭୁ, ପ୍ରଭୁ, ଆମର ଭୁଲ ହେଇଯାଇଛି ପ୍ରଭୁ।
ସମସ୍ତେ ଜାଣି ରଖିବା ଉଚିତ, ଦେଶର ସୁରକ୍ଷା, ରାସ୍ତାର ସୁରକ୍ଷା ଆମର ସୁରକ୍ଷା। ଆଉ ଯିଏ ତାକୁ ଉଲ୍ଲଂଘନ କରିବ, उसको लेने के लिए आएगा यमराज। ବାଙ୍ଗ ବାଙ୍ଗ।
Cut it.
କେମିତି ହେଇଛି?
Well done, Rudra sir, well done.
Thank you.
Congratulation Rudra babu, congratulation.
Thank you very much, thank you very much.
ଆମର ଏଇ ସୋସିଆଲ ଆୱାରନେସ୍ ରେ ଆପଣଙ୍କର ନ୍ୟାଚୁରାଲ ଆକ୍ଟିଂଟା ବହୁତ ଭଲ ହେଇଛି।
ଆକ୍ଚୁଆଲି ଯମରାଜା ଗେଟଅପ୍ରେ ମୁଁ ବହୁତ ପରଫର୍ମାନ୍ସ କରିସାରିଛି, but it's a unique experience.
ବହୁତ ଭଲ ହେଇଛି ଆଜ୍ଞା, ବହୁତ ବଢିଆ ହେଇଛି।
Thank you, thank you very much for that, Muna babu, thank you. Hello, hello, ବାଙ୍ଗ ବାଙ୍ଗ secretary, I am coming, ମୁଁ ଯାଉଛି। ହଁ।
ରୁଦ୍ର ବାବୁ, କଷ୍ଟ୍ୟୁମ, କଷ୍ଟ୍ୟୁମ, ଆମ କଷ୍ଟ୍ୟୁମ ଦେଇଯାଆନ୍ତୁ, ନହେଲେ ଚିତ୍ରାଳୟ ଆମକୁ ବାନ୍ଧିବ।
ଏ ବାପ, ତୋ ମୁଣ୍ଡ ଛେଚି ଫଟେଇ ଦେବ। ଗାଡ଼ି ଚଲା। କୁଞ୍ଜବନ କଲୋନୀ ଚାଲ, କୁଞ୍ଜବନ ବାପ, କୁଞ୍ଜବନ କଲୋନୀ ଚାଲ।
ଶୁଣ, ମୁଁ କ'ଣ କହୁଥିଲି କି, ତୁ ତୋ ଶାଶୁକୁ କଣ୍ଟ୍ରୋଲ କରିବାକୁ ହେଲେ ଆଗେ ତୋ ସ୍ୱାମୀ ମାନେ ଦଣ୍ଡ ବାବୁଙ୍କୁ ତୋ ହାତ ମୁଠାକୁ ଆଣିବାକୁ ପଡ଼ିବ। ତାପରେ ଦେଖୁ ତାଙ୍କୁ ଏତେ ଖରାପ ଲାଗିବ ଯେ ସେ ବୁଢ଼ୀ ବାଟ ପାଇବନି ଘର ଛାଡ଼ିକି ଯିବା ପାଇଁ।
ଠିକ କଥା କହିଛୁ ଲୋ କଟକିଆଣୀ। ସମାନେ ଏଇଟା ହିଁ ମତେ କରିବା ପାଇଁ ପଡ଼ିବ। ଅମ୍ମା, ଆଲୋ ଏ କଟକିଆଣୀ, ସମାନେ ମୁଁ ଗୋଟେ ଘଣ୍ଟା ହେଲାଣି ଏଠି ଆସି ବସିଲାଣି। ସେ ବୁଢୀ ଯଦି ମତେ ଖୋଜି ଖୋଜି ଏଠି ପଳେଇ ଆସିବ, ଗଲା ମୋ କଥା ସରିଲା। ସମାନେ ମତେ ତଣ୍ଟି ଚିପିକି ମାରିଦବ। ଏମିତିରେ ବି ମୋ ହାତରେ ପରିବା ବ୍ୟାଗ ନାହିଁ, ବହୁତ ପ୍ରୋବ୍ଲେମ ହେଇଯିବ ଲୋ। ମୁଁ ଯାଉଛି। ହଁ।
ଓହୋ, ତୁ ସେ କଥା କାହିଁ ଚିନ୍ତା କରୁଛୁ କହିଲୁ? ଚକରା।
ଆଜ୍ଞା ମା।
ଯା, ଫ୍ରିଜରୁ ବାହାର କରି କିଛି ପରିବା ଆଣି ଦେ, ଚାରୁକୁ ଦେ।
ଓ, ପୁଣି ଯିବି?
ହଁ, ପୁଣି ଯିବୁ।
ସରଗକୁ ନିଶୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ।
ଯା ଶୀଘ୍ର।
ଆରେ ମାମା, ତୁ ଏଇଠି ଅଛୁ? ମୁଁ ତତେ ଯାଇ କେତେ କୁଆଡେ ଖୋଜି ସାରିଲିଣି। ଆରେ ଜେଜେମାକୁ ଟିକେ ଗ୍ରାଣ୍ଡ ମା ଡାକିଦେଲି ବୋଲି ସେ ନିଶ୍ଚୟ ପଡି ମତେ ମାରିକି ମୋ ଗାଲ ସିଝେଇ ସାରିଲାଣି। ସେ କହୁଛି ଯେ ଇଂରାଜୀରେ ମୋ ନାଁ ଧରି ଡାକିବୁନି। ତୁ ଜଲ୍ଦି ଆ, ନହେଲେ ସେ ଘରଟାକୁ ଉଠେଇବ ପକେଇବ, ଉଠେଇବ ପକେଇବ। ପ୍ଲିଜ, ତୁ ଜଲ୍ଦି ଚାଲ।
ଆଲୋ କିରଣ ବାଳା, ସମାନେ ମୁଁ ଆସୁଛି। ହଁ, ସେ ମାଙ୍କଡ଼ ବୁଢୀ ଆମକୁ ଟିକେ ଶାନ୍ତିରେ ବସେଇ ଉଠେଇ ଦବନି। ମୁଁ ଆସୁଛି।
ହଁ, ଆରେ ସେଠି ପରିବା ବ୍ୟାଗଟା ଧରି ଠିଆ ହେଇଛୁ କାହିଁକି? ଚାରୁକୁ ଦେ।
ଏ ମା, ମୋ ଅଣ୍ଟା ନାଖି ଆଇଛି, ଆଉ ସିଧା ହଉନି। ଇବି ଟିକେ ଖାଲି ପଛରୁ ଟିକେ ପେଲିଦେଲୁ।
ଆସୁଛି ଲୋ।
ହଁ, ଦେ, ବ୍ୟାଗଟା ଦେ।
ଆରେ ଦଉନ।
ଚାଲ ବାବା, ତୁ ଚାଲ ସାଡେ ଚାଲ।
ଯାହା କୁହ ମା, ଭଗବାନ ତମକୁ ବଞ୍ଚେଇ ଦେଇଛନ୍ତି। You are the lucky person in ପୃଥିବୀ।
ତୁ ଏମିତି କାହିଁ କହୁଛୁ ଚକ୍ରା?
ଇଏ ନା, ମୁଁ କଣ କହୁଥିଲି କି ତମର ଯଦି ଥାନ୍ତେ ଶାଶୁ ତାହେଲେ କରିଥାନ୍ତେ ଏମିତି ଖାସୁ, ଇଏ ସରି, ମାନେ ଏମିତି ଶାସନ।
ଇରେ ଚକରା, ତୁ ଜମାରୁ ଜାଣିନୁ, ମୋର ଯୋଉ ଦିନ ବାହାଘର ହେଲା ସେଇଦିନ ରାତିରେ ପରା ମୋ ଶାଶୁ ମା ଠୁସ୍ ହେଇଗଲେ, ମାନେ ଉପରକୁ ଚାଲିଗଲେ। ହଁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।